ରାଉରକେଲାରୁ ବିଜେପି ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ଦଳୀୟ ଘୋଷଣା ପୂର୍ବରୁ ପ୍ରଚାର ବେଳେ ଜୁଏଲ ଓରାମ ଦେଲେ ସଂକେତ। କହିଲେ, ପରବର୍ତ୍ତୀ ତାଲିକାରେ ସ୍ଥାନ ପାଇବ ଦିଲ୍ଲୀପ ରାୟଙ୍କ ନାଁ। ସୁନ୍ଦରଗଡ଼ ରାଜନୀତି ଚଳଚଞ୍ଚଳ। ସମ୍ବଲପୁରରେ ବଡ଼ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତ। ଜୋରଦାର ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଦଳ ବଳକୁ ନେଇ ଗଡ଼ ଦଖଲ ପାଇଁ ଚାଲିଛି କସରତ। ଆଗକୁ ପ୍ରଚାରରେ ସାମିଲ ହେବେ ବଡ଼ ଚେହେରା। ବିଜେଡିରେ ଘୋଷଣା ହୋଇନଥିବା ବାକି ଆସନ ପାଇଁ ଆଶାୟୀଙ୍କ ବଢୁଛି ଟେନସନ। ରାଜଧାନୀରେ ଦମ ଦେଖାଇବାକୁ ମେଳି କରିବା ସହ ଟିକେଟ ଲାଗି ଚଳାଇଛନ୍ତି ଲବି। ଶକ୍ତି ପ୍ରଦର୍ଶନ କଲେ ରଜନୀକାନ୍ତ ସିଂ। ତେଲକୋଇ, କେନ୍ଦୁଝର ଓ ଖୋର୍ଦ୍ଧାରେ ବି ସମାନ ଅବସ୍ଥା। ଟିକେଟ ବଣ୍ଟନକୁ ନେଇ ବିଜେପିରେ ବଢୁଛି ଅସନ୍ତୋଷ। ଦ୍ୱିତୀୟ ଥର ପାଇଁ ଧର୍ମଶାଳାରୁ ବାଇକ୍ ରାଲିରେ ଆସି ପାର୍ଟି ଅଫିସ ଆଗରେ ହିମାଂଶୁ ସମର୍ଥକଙ୍କ ବିକ୍ଷୋଭ। ପ୍ରାର୍ଥୀ ନ ବଦଳାଇଲେ ସ୍ଥାନ ଛାଡ଼ି ନ ଯିବାକୁ ଦେଲେ ଚେତାବନୀ। ଅକାଳରେ ରାଜ୍ୟ ନେତୃତ୍ୱ। ଥମୁନି ଜଟଣୀ କଂଗ୍ରେସ ଟିକେଟ କଳି। ଆଶାୟୀ ପ୍ରାର୍ଥୀ ଅଶୋକ ମଙ୍ଗରାଜଙ୍କ କଂଗ୍ରେସ ଭବନରେ ନାରାବାଜି। ସୋମବାର ବିଧାୟକ ସୁରେଶ ରାଉତରାୟଙ୍କ ପୁତୁରା କରିଥିଲେ ହଙ୍ଗାମା। ପୁଅ ସିଦ୍ଧାର୍ଥ ଟିକେଟ ପାଇବା ନେଇ ମଧ୍ୟ କରୁଛନ୍ତି ଲବି। ଭୋଟ ପାଇଁ ଜନ୍ମ ମାଟିରୁ ଆସିଛି ଡାକରା। ଗାଁ ମୁହାଁ ହେଉଛନ୍ତି ବାହାର ରାଜ୍ୟରେ ଦାଦନ ଖଟୁଥିବା ଭୋଟର। ଗୁଜରାଟରୁ ବ୍ରହ୍ମପୁରକୁ ଲୋକଙ୍କ ସୁଅ। ଓଡ଼ିଶା ଆସୁଥିବା ଟ୍ରେନରେ ପ୍ରବଳ ଭିଡ଼। ରାଜଧାନୀରେ ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ପାହାଳ ମେଟ୍ରୋ ସାଟେଲାଇଟ୍ ସିଟିରୁ ତାଲା ଭାଙ୍ଗି ସିରିଜ ଲୁଟ୍। ସୁନା ଅଳଙ୍କାର ସହ ଟଙ୍କା ଲୁଟି ନେଲେ କଛାମରା ଚୋର। ସିସିଟିଭି କ୍ୟାମେରାରେ କଏଦ ଲୁଟତରାଜର ଦୃଶ୍ୟ। କମିଶନରେଟ୍ ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ।